ବାଲେଶ୍ୱର ଜିଲ୍ଲା ସଦର ଉପନିର୍ବାଚନ ପ୍ରଚାରର ଛାପ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସମୁଦ୍ର ଉପକୂଳରେ। ସୁଦୂର ବରଗଡ଼ରୁ ଆସି ନବୀନଙ୍କ ଗୁଣଗାନ କରି ନିଆରା ଢଙ୍ଗରେ ପ୍ରଚାର ପ୍ରସାର କରୁଥିବାର ଦେଖିବାକୁ ମିଳୁଛି।
ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ଚାନ୍ଦିପୁର ବେଳାଭୂମିରେ। ଏଠି ବହୁତ ଲୋକ ବି ଆସୁଛନ୍ତି ଏବଂ ସ୍ଥାନୀୟ ଲୋକ ବି କିଛି ଆସୁଛନ୍ତି। କିନ୍ତୁ ଫୋକସ୍ରେ ଆମେ ଦେଖିବାକୁ ଗଲେ ଏଠି ଜଣେ ଭାଇ ଦେଖିପାରୁଥିବେ, ସେ ନବୀନ ପଟ୍ଟନାୟକଙ୍କର ଶଙ୍ଖକୁ ଧରି ଏବଂ ପତାକା ଧରିକି ବି ଲୋକମାନଙ୍କୁ ଦୃଷ୍ଟି ଆକର୍ଷଣ କରୁଛନ୍ତି। ଏବଂ କିଛି ବି ସ୍ଥାନୀୟ ନେତୃମଣ୍ଡଳୀ ଅଛନ୍ତି, ତାଙ୍କୁ କିଛି ବି ଦାୟିତ୍ୱ ଦିଆଯାଇଥିଲା। ଆମେ ତାଙ୍କୁ ପଚାରି ବୁଝିବା, ତାଙ୍କର ମତାମତ ବି ନେବା। ଆପଣ ଦେଖିପାରୁଥିବେ। ଆଚ୍ଛା, ଏଇ ଯେଉଁ ମୁହଁରେ ନବୀନଙ୍କ ମାସ୍କ, ଶଙ୍ଖ ଏବଂ ପତାକା, ଲୋକମାନଙ୍କ ଯେଉଁ ଦୃଷ୍ଟି ଆକର୍ଷଣ କରୁଛନ୍ତି, କ'ଣ କେମିତିଆ ଦୃଷ୍ଟି ଆକର୍ଷଣ କରୁଛନ୍ତି, କାହିଁକି ଏମିତିଆ ରୂପ ନେଇଛନ୍ତି?
My heart beat for Naveen sir. ମୋର ଧନ, ଜୀବନ, ଯୌବନ ସବୁକିଛି ନବୀନ ସାର୍। ମୁଁ CM ସାର୍ଙ୍କୁ ମୋ ଜୀବନଠୁ ମୁଁ ବେଶୀ ଭଲ ପାଏ। ସେ ହେଉଛନ୍ତି ମୋର ସବୁକିଛି। ତାଙ୍କ ପାଇଁ ମୁଁ ମୋର ଦେହକୁ ସମର୍ପଣ କରିଦେଇଛି ଏବଂ ତାଙ୍କ ପାଇଁ ଆମ ସ୍ୱରୂପ ଭାଇଙ୍କୁ ଏଠି ଜିତାଇବା ପାଇଁ ପ୍ରଚାର କରୁଛି।
ଲୋକମାନଙ୍କୁ ଯେଉଁ ଦୃଷ୍ଟି ଆକର୍ଷଣ କରୁଛନ୍ତି, କେମିତିକା ଫୋକସ୍ ଲୋକ ଗ୍ରହଣ କରୁଛନ୍ତି? ବର୍ତ୍ତମାନ ବିଜେପି ଦଳର ତ କେନ୍ଦ୍ରୀୟ ନେତୃମଣ୍ଡଳ ଆସିଛନ୍ତି, ଲୋକମାନେ ତୁମକୁ ଗ୍ରହଣ କରୁଛନ୍ତି ନା ନେତାମାନଙ୍କୁ ଗ୍ରହଣ କରୁଛନ୍ତି?
ଆମ ନେତାମାନଙ୍କୁ ବି ଗ୍ରହଣ କରୁଛନ୍ତି, ଆମ CM ସାର୍ଙ୍କୁ ମେନଲି ଗ୍ରହଣ କରୁଛନ୍ତି। CM sir ମା ପେଟ ଠାରୁ ମଶାଣି ପର୍ଯ୍ୟନ୍ତ ଯେଉଁ କରିଯାଇଛନ୍ତି ଯୋଜନା, ସବୁ ଲୋକମାନେ ସବୁ ସେଇଟା ପାଉଛନ୍ତି। ଆଉ
ମାହୋଲ ତ ବହୁତ ଭଲ ଅଛି। ମାନେ ଆପଣଙ୍କର ଦେଖନ୍ତୁ, ଯେଉଁ ଦେଢ଼ ବର୍ଷ ଆମର ଥିଲେ ମଙ୍ଗୁ ଭାଇ MLA ଥିଲେ, ତାପରେ ତାଙ୍କର ଦେହ ଖରାପ ହେଲା। ମୁଁ ସେ ବିଷୟରେ କିଛି କହିବା ନାଗି ଚାହୁଁନାହିଁ। ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟ ସ୍ରୋତରେ ବିଜେଡ଼ି ସରକାର, ସରକାରୀ ଦଳ କେବେ ହାରିନାହିଁ। ଏବଂ ସରକାରଙ୍କ ସାଙ୍ଗରେ ଯେଉଁ ଅବ୍ୟବସ୍ଥା ହେଇଥିଲା, ବାଲେଶ୍ୱର ବିକାଶ ହେଇପାରୁନଥିଲା। ବାଲେଶ୍ୱର ଆପଣ ଦେଖନ୍ତୁ, ସହରାଞ୍ଚଳ କଥା ଯଦି ଆମେ ଯିବା, 400 କେତେ ଜଣ ଲୋକଙ୍କୁ ପ୍ରତି ଗୋଟେ ଡିସିମିଲ ଲେଖା ଜାଗା ଦିଆହେଇଛି। ନବୀନ ବାବୁ ଇଲେକ୍ସନର ଜଷ୍ଟ ଡିକ୍ଲେୟାର ହେବାର 7-8 ଦିନ ପୂର୍ବରୁ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା ଦେଇଥିଲେ। ଯଦି 5 ଲକ୍ଷ ଟଙ୍କା ଲେଖା ଗୋଟେ ଡିସିମିଲ ଜାଗା ବାଲେଶ୍ୱର ଟାଉନ୍ ଉପରେ ହୁଏ, ସେଇଟା 20 କୋଟି ଟଙ୍କା ହେବ। ତେଣୁ ନବୀନ ବାବୁ ଲୋକଙ୍କ ସାଙ୍ଗରେ ଅଛନ୍ତି, ବସ୍ତି ବାସିନ୍ଦାଙ୍କ ସାଙ୍ଗରେ ଅଛନ୍ତି, ସହରାଞ୍ଚଳରେ ଅଛନ୍ତି, ଗ୍ରାମାଞ୍ଚଳରେ ଅଛନ୍ତି।
ଆମେ ସାହି ସାହି ଯେତେବେଳେ ମିଟିଂ କରୁଛୁ, ଗୋଟେ ଗୋଟେ ସାହିରେ କମ୍ ସେ କମ୍ 100-150 ମା ବସୁଛନ୍ତି, 50ରୁ 100 ଭଦ୍ରଲୋକ ବସୁଛନ୍ତି।
ଲୋକମାନେ କ'ଣ ଏମିତିଆ ରହିଛି ଯେ ଲୋକମାନେ ଆପେ ଆପେ ଆସୁଛନ୍ତି ଆପଣଙ୍କ ପାଖକୁ? କିଛି ତ ଗୋଟେ ଥିବ ଯେ ମାନେ ଆପଣ ବୈଠକ ବସିଲା ବେଳକୁ ଲୋକଙ୍କ ଭିଡ଼ ଜମୁଛି।
କାରଣ ଏମାନେ ଯେଉଁ ପ୍ରତିଶ୍ରୁତି ଦିଅନ୍ତି, ଏମାନେ କାର୍ଯ୍ୟରେ ତାକୁ ପରିଣତ କରିପାରନ୍ତି ନାହିଁ। ସବୁବେଳେ ଖାଲି କୁହନ୍ତି ବିରୋଧ ଭାଷା କରିକି ଯେ ନବୀନ ପଟ୍ଟନାୟକ କିଛି କଲେନି, ଆମକୁ କରିବାକୁ ଦେଲେନି, ବିଜୁ ଜନତା ଦଳ କିଛି କଲାନି, ସେଇଟା ସବୁ ପ୍ରହସନ କରନ୍ତି। 85ଟି ଯୋଜନା ଆମ ସରକାର କରିଛି।
ଆଜି ବୈଜୟନ୍ତ ପଣ୍ଡା ଆସୁଛନ୍ତି, ଆଉ କିଛି କେନ୍ଦ୍ର ମାନେ କେନ୍ଦ୍ରମନ୍ତ୍ରୀ ବି ଡେରା ପକାଇଛନ୍ତି, କିଛି ପ୍ରଭାବ ପଡ଼ିବ ଆପଣଙ୍କ ଦଳ?
କିଛି ଫରକ ପଡ଼ିବ ନାହିଁ। ଆପଣ ଦେଖିବେ, 10 ତାରିଖ ଯେତେବେଳେ ଭୋଟ ଗଣା ହେବ, ମୁଁ ପର୍ଯ୍ୟବେକ୍ଷକ ଅଛି, ଆମେ 50,000ରୁ ଅଧିକ ରେକର୍ଡ଼ ମାର୍ଜିନରେ ଜିତିବୁ।
ସେମାନେ 50,000ରୁ ଅଧିକ ମାର୍ଜିନ୍, ମାନେ ତାଙ୍କ କହିବା କଥା ଯେ ସେ ଏତେ ପରିମାଣରେ ଏକ୍ସାଇଟେଡ଼ ହେଇଯାଇଛନ୍ତି ଯେ ଅନ୍ୟ ଦଳମାନଙ୍କୁ ସେମାନେ ସମାଲୋଚନା କରିଛନ୍ତି ଏବଂ ସେମାନେ ବ୍ୟାନର ପୋଷ୍ଟରରେ ସୀମିତ ବୋଲି କହିଛନ୍ତି। ଏବଂ ତାଙ୍କର ଦୃଢ଼ ବିଶ୍ୱାସ ରହିଛି ଯେ ଚଳିତ ଉପନିର୍ବାଚନରେ ବିଜେଡି ସିଟ୍କୁ ହାତେଇବ। ବାଲେଶ୍ୱର ବ୍ରଜକିଶୋର ପାଣି, ନ୍ୟୁଜ୍ 7।